ଶ୍ରୀଜିଉଙ୍କର ଚାଲିଛି ଚାପଖେଳ। ଚନ୍ଦନ ପୁଷ୍କରିଣୀରେ ନୌକାବିହାର କରୁଛନ୍ତି ଶ୍ରୀଜିଉ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ପଳାଷୋଳ ଗାଁରେ ଅଟଳ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ଶ୍ରୀଜିଉଙ୍କ ଚଳନ୍ତି ପ୍ରତିମା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି। ତେବେ କରୋନା ଯୋଗୁଁ କିଛି ବର୍ଷ ହେଲା ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଜାକଜମକରେ ହେଉଛି ଚନ୍ଦନ ଯାତ୍ରା। ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଚାପଖେଳ ଦେଖିବାକୁ ଦୂରଦୂରାନ୍ତରୁ ବହୁ ଲୋକଙ୍କର ଭିଡ଼ ଲାଗୁଛି।
ଏଇ ଅଞ୍ଚଳର ଯୁବକ ଏବଂ ସମସ୍ତ ଆଜିର ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ସମସ୍ତ ଯୁବକମାନଙ୍କୁ ଡାକି ଗାଁରେ ବସେଇ କେମିତି ଆମର ଏଇ ଠାକୁରଙ୍କର ଯେଉଁ ପୋଖରୀ ଖୋଳା ହେଇଯାଇଛି, କେମିତି ସୁନ୍ଦର ଭାବରେ ଏଇ ଯେଉଁ ଚନ୍ଦନ ଯାତ୍ରାଟି ହେବ, ସେଇ ପାଇଁ ଆମେ ସମସ୍ତେ ତତ୍ପର ହେଇଛୁ। ଏବଂ ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ମୀନା ବଜାରଟିଏ ପକେଇଛୁ ଏବଂ 21, 22, 23 ଯାତ୍ରା ରତ୍ନମଣ୍ଡପ ନାଚ କରିବ।
ଏଠିକାର ବିଶେଷତ୍ୱ ହେଉଛି ବଳଦେବଜୀଉ ମନ୍ଦିର, ଇଏ ହେଉଛି କୃଷିର ପ୍ରତୀକ। ବଳଦେବଜୀଉଙ୍କର ହତିଆର ହେଉଛି ହଳ, ନଙ୍ଗଳ। ବଳଦେବଜୀଉ ଏବଂ ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ରେବତୀ ଏବଂ ଆପଣଙ୍କର ଲକ୍ଷ୍ମୀ ଅଛନ୍ତି। ଅନ୍ୟାନ୍ୟ ଜାଗାରେ ଆପଣ ପାଇବେ ଲକ୍ଷ୍ମୀ ସର ଇଏ ସରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀ ଅଛନ୍ତି। ଏଠି ଆମର ପରିବାର ଉପରେ ଗୁରୁତ୍ୱ ଦିଆଯାଇଛି।
ତେବେ 6 ଦିନ ଧରି ଚାଲୁଥିବା ଏହି ଯାତ୍ରା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଛି। ଆଉ ଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।